ଅଭିନେତାରୁ ବନିଲେ ଆଇଏଏସ୍ ଅଫିସର। ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କରୁଥିଲେ ଦିନରାତି ପରିଶ୍ରମ। ତେବେ ୟୁପିଏସ୍ସିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଭୟଙ୍କ କାହାଣୀ ରହିଛି ପୂରା ଅଲଗା। ଆଇଏଏସ୍ ଅଫିସର ହେବା ପୂର୍ବରୁ ଅଭୟ ଅଭିନୟ କରୁଥିଲେ। ଏହା ସହ ଅଭୟ ଆଇଆଇଟିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ୟୁପିଏସ୍ସିର ପରୀକ୍ଷା ଦେବା ପାଇଁ ସ୍ଥିର କରିଥିଲେ। ଆଇଆଇଟିରେ ପଢୁଥିବା ବେଳେ ଅଭୟ ଅଭିନୟ ପ୍ରତି ଆକୃଷ୍ଟ ହୋଇଥିଲେ। ମହାରାଷ୍ଟ୍ରର ୱାର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଅଭୟ ଡାଗା। ଅଭୟଙ୍କ ବାପା ମା ପେଶାରେ ଡାକ୍ତର। ତେବେ ଅଭୟ 2018ରେ ମାଇକ୍ରୋସଫ୍ଟ ସାଇବର ଟିମ୍ରେ କାମ କରିବା ବି ଆରମ୍ଭ କରିଥିଲେ। ଅଭୟ ଚାକିରି ଛାଡ଼ିବା ନେଇ ତାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଅଭୟ ତାଙ୍କ ଚାକିରିକୁ ନେଇ ସନ୍ତୁଷ୍ଟ ନଥିଲେ। ଏହା ମଧ୍ୟରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। 2 ବର୍ଷର କଠିନ ପରିଶ୍ରମ ପରେ ଅଭୟ 2023ରେ ପ୍ରଥମ ଥର ପାଇଁ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ଶେଷରେ 185 ର୍ୟାଙ୍କ ରଖି ଆଇଏଏସ୍ ଅଫିସର ହେବାର ସ୍ୱପ୍ନ ପୂରଣ କରିଛନ୍ତି ଅଭୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।